କେଉଁଠି ଅଟକିଛି ବିକାଶ? ମୌଳିକ ସୁବିଧା ପାଇଁ ହନ୍ତସନ୍ତ ଦୁଇ ଗାଁ। ନାହିଁ ରାସ୍ତା, ପାଣି ପାଇଁ ନାଳ ଭରସା। ଦୁଇପଟେ ବଣ ବୁଦା, ମଝିରେ ସଂକୀର୍ଣ୍ଣ ରାସ୍ତା। ଏହା ହିଁ ଯାତାୟାତର ଗୋଟିଏ ମାତ୍ର ବିକଳ୍ପ। ଡାକ୍ତରଖାନା ଯିବାକୁ ହେଉ କିମ୍ବା ଭତ୍ତା ପାଇଁ ଏହି ରାସ୍ତା ଦେଇ ନାଳ ପାରି ହୋଇ ଯିବାକୁ ପଡ଼େ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବେଥିଆପଡ଼ା ପଞ୍ଚାୟତର ପାରଡଙ୍ଗା ଓ କାଙ୍କୁବାଡ଼ି ପଞ୍ଚାୟତର ଅରୁମାହା ଗାଁ। ଏଠି ଖାଲି ରାସ୍ତା ନୁହେଁ, ବିଶୁଦ୍ଧ ପାଣି ବି ସାତ ସପନ। ଟୋପେ ପାଣି ପାଇଁ ମାଇଲ ମାଇଲ ଚାଲିବାକୁ ପଡ଼େ। ଆଉ ନାଳ ପାଣି ବ୍ୟବହାର କରି ବଞ୍ଚନ୍ତି ଅନେକ ଡଙ୍ଗରିଆ ପରିବାର।
ରାସ୍ତା ତ ବେଶୀ ଅସୁବିଧା ସାର୍, ରାସ୍ତାକୁ ବେଶୀ ଖରାପ ହେଇଯାଇଛି। ଜ୍ୱର କ'ଣ ହେଲେ ଏମିତିକି ବୋହିକରି ନେଉଛୁ ଗଛପାଡ଼ି ଯାଏଁ, ଗଛପାଡ଼ିରୁ ଗାଡ଼ିରେ ନେଉଛୁ। ଆଉ ପାଣି ତ ବହୁତ ଅସୁବିଧା ସାର୍, ସେ ତଳକୁ ଆଣି ଯାଉଛୁ, ଘାଟି ଚଢ଼ିକି ନାଳରୁ ପାଣି ପିଉଛୁ। ପାଣି ହେଇଯାଉଛି, ବର୍ଷା ହେଲେ ବହୁତ ଅସୁବିଧା ହେଇଯାଉଛି, ପାଣି କାଦୁଅ ହେଇଯାଉଛି।
50-60 ବର୍ଷ ହେଉଛି ଆଜ୍ଞା। ଅସୁବିଧା ତ ଅଛି ଆଜ୍ଞା। ଏବେ ରାସ୍ତା ନାହିଁ, ପାଣି ନାହିଁ। ପାଣି ତ ଅସୁବିଧା ଆଜ୍ଞା। ସେଠି ନାଳ ଅଛି, ବେଶୀ ଦୂର ଅଛି ଆଜ୍ଞା, 2 କିଲୋମିଟର ହେବ ଆଜ୍ଞା।
ଓଡ଼ିଶା ଡିଜିଟାଲ ହେବାର ସ୍ୱପ୍ନ ଦେଖୁଥିବା ବେଳେ ଏହି ଗାଁକୁ ଆଜି ବି ବିଜୁଳି ପହଞ୍ଚି ପାରିନି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଛି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ଗତ 24 ବର୍ଷର ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିବାରୁ ନୂତନ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଆବେଦନ କରିଛନ୍ତି ବିଧାୟକ।
ଏବେ ବର୍ତ୍ତମାନ ଆଇଛନ୍ତି। ଆମେ ଆଜକୁ ଗୋଟେ 60 କି 50 ବର୍ଷ ହେଲାଣି ଏଠି ରହିକରି। ଆଉ ରାସ୍ତା ଅସୁବିଧା ଆଜ୍ଞା, ପାଣି ଅସୁବିଧା ଆଜ୍ଞା, ଘର ଅସୁବିଧା ଆଜ୍ଞା। ଯାଇକରି ତ କହୁଛୁ ଆଜ୍ଞା, ବିଡ଼ିଓ ପାଖରେ କହୁଛୁ ରାସ୍ତା ଦିଅନ୍ତୁ, ଆଉ ପାଣି ପବନ ସବୁ ଅସୁବିଧା, ସେଇଟା ସବୁ ଦିଅନ୍ତୁ ବୋଲି କହୁଛୁ ଆଜ୍ଞା।
3ରୁ 4 କିଲୋମିଟର ଯାଇ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ଯାଇ ପାଠ ପଢ଼ିବାକୁ ଯାଉଛନ୍ତି। ଏ ହେଉଛି ଦୁଃଖର ବିଷୟ। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଯଥାଶୀଘ୍ର କେମିତି ଏଇ ସବୁ ମୌଳିକ ସୁବିଧା ପହଞ୍ଚି ପାରିବ।
ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏକଥା ତ ଆପଣ ଶୁଣିଥିବେ। ତେଣୁ କେବଳ ସହରକୁ ଚକାଚକ କରି ବାହାସ୍ଫୋଟ ନ ମାରି ଗ୍ରାମାଞ୍ଚଳର ଉନ୍ନତି ଦିଗରେ ଧ୍ୟାନ ଦେବା ଜରୁରୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।